ମୁଁ ନିର୍ଦ୍ଦେଶ କରୁଛି, ଲଙ୍କାପତି ରାବଣ, ଯା, ଗୀତର ଆୟୋଜନ କର।
ତାର ଉଠଉଛ ଯେ।
ଜୟ ଶ୍ରୀରାମ, ରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀରାମ।
ସବାଇ ରାକ୍ଷସ। ତୁ ଯୁଦ୍ଧର ତୃତୀୟ ବ୍ୟକ୍ତି କିଏ? ମୁଁ ଶ୍ରୀରାମଙ୍କର ଭକ୍ତ ହନୁମାନ। ତାହେଲେ ତୁ ସେଇ ହନୁମାନ, ଯେ ଲଙ୍କା ଉପରେ ନିଆଁ ଲଗାଇଥିଲୁ? ତାହେଲେ ସାବଧାନ କରୁଛ, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯା। ଜୟ ଶ୍ରୀରାମ।
ଦୂର ଯାଇ ହଟିଯା ମୋ ସାମ୍ନାରୁ।
କୁହ ସୁନ୍ଦରୀ, କୁହ। ତମର ଏପରି କଥା ମତେ ଆକର୍ଷିତ କରେ, କାରଣ ଏବେଠାରୁ କେବଳ ମୁଁ ହିଁ ତୁମର ସ୍ୱାମୀ। ରାମକୁ ମୁଁ ବଧ କରିଦେଇଛି, ସେଥିପାଇଁ ତୁମକୁ ମତେ ହିଁ ପତି ରୂପରେ ବରଣ କରିବାକୁ ହେବ। ନହେଲେ ତୁମ ଅନ୍ୟ ଗତି ନାହିଁ ସୁନ୍ଦରୀ।
ନା ନା, ଏ ଅସମ୍ଭବ।
ପାଖରେ ଇଆଡ଼େ ଆସ।
ତାହେଲେ ଦେଖ ସୁନ୍ଦରୀ, ରାମର କଟା ମୁଣ୍ଡ।